6-7 ଜଣ ଡ୍ରେଡେଡ୍ କ୍ରିମିନାଲ୍ସ ଗୋଟେ ଜାଗାରେ ଗ୍ୟାଦର ହେଇଛନ୍ତି ବରମୁଣ୍ଡା ହାଇସ୍କୁଲ ଗ୍ରାଉଣ୍ଡ ପାଖରେ। ଆଉ ସେମାନେ ପ୍ଲାନ୍ କରୁଛନ୍ତି କି ଗୋଟେ ଘର ଭିତରେ ଯାଇକି ସେମାନେ ଲୁଟ୍ କରିବେ। ଖବର ପାଇକି ଇମିଡ଼ିଏଟଲି ଖଣ୍ଡଗିରି ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡ୍ ପ୍ଲାନ୍ କରିକି ସେଠି ପହଞ୍ଚିଛନ୍ତି। ଯେବେ ସେମାନେ ଆପ୍ରୋଚ୍ କଲେ, ସେମାନଙ୍କୁ ଦେଖିକି ଇଏ ଯେଉଁ ଗ୍ରୁପ୍ ଅଛି ଆଲର୍ଟ ହେଇଗଲା और ଏମାନେ ତାଙ୍କେ ଆଡ଼ରୁ ଫାୟାରିଂ କରିଛନ୍ତି ଆଉ ବୋମା ମଧ୍ୟ ପକାଇଛନ୍ତି ପୋଲିସ ପାର୍ଟି ଉପରେ। ଆଉ ଇନ୍ ରିଟାଲିଏସନ୍ କଣ୍ଟ୍ରୋଲ୍ଡ ଫାୟାର ପୁଲିସ କରିଛି, ଯାହା ଭିତରେ କି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚକ୍ର, ସିଏ ଇଞ୍ଜର ହେଇଛି, ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।